Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉଟସୋର୍ସିଂର ସମସ୍ତ ନୂଆ ନୂଆ ଅପଡ଼େଟ୍ ପାଇବା ନେଇକି ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ। ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦିଅନ୍ତୁ, ଯାହାକି ଫଳରେ ସମସ୍ତ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଆଉଟସୋର୍ସିଂର ଦୁଃଖ ଶୁଣିବ କିଏ? ଗୋଟେ ପଟେ ଆଉଟସୋର୍ସିଂର ଚାକିରି ବାହାରୁଛି, ଚାକିରିରେ ଲୋକମାନେ ନିଯୁକ୍ତି ହେଉଛନ୍ତି। ତାହା ସହିତ ଯେଉଁମାନେ 15ରୁ 20 ବର୍ଷ ଚାକିରି କରୁଛନ୍ତି, ସେମାନଙ୍କୁ ଚାକିରିରୁ ଛଟେଇ କରିଦିଆଯାଉଛି। ନୂଆ ଟେଣ୍ଡର ପଡ଼ୁଛି। ପୁରୁଣା ଟେଣ୍ଡର ଯେତେବେଳେ କାମର ଅବଧି ସରିଯାଉଛି, ସେତିକିବେଳେ ସେମାନେ ପଳାଉଛନ୍ତି। ଏଠି ଦେଖିବେ ସଞ୍ଚାର ଗୋଟେ ନ୍ୟୁଜ୍ ପେପର, ଆଉଟସୋର୍ସିଂ କର୍ମଚାରୀଙ୍କ ଦୁଃଖ ଶୁଣିବ କିଏ? କାର୍ଯ୍ୟାଳୟ ସହିତ ଅଧିକାରୀଙ୍କ ବ୍ୟକ୍ତିଗତ କାର୍ଯ୍ୟ ବି କରୁଛନ୍ତି, ଅଧିକାରୀ ଖୁସି ନହେଲେ କରୁଛନ୍ତି ଛଟେଇ। ଯଦି ଅଧିକାରୀଙ୍କ ସହିତ ବ୍ୟକ୍ତିଗତ କାର୍ଯ୍ୟ ବି କରୁଛନ୍ତି, କାର୍ଯ୍ୟାଳୟର କାର୍ଯ୍ୟ କରୁଛନ୍ତି, ତା ସହିତ ଯେଉଁ ଅଧିକାରୀ ଅଛନ୍ତି, ଅଧିକାରୀଙ୍କର ବ୍ୟକ୍ତିଗତ କାର୍ଯ୍ୟ କରୁଛନ୍ତି, ତାଙ୍କ ପର୍ସନାଲ୍ କାର୍ଯ୍ୟ କରୁଛନ୍ତି, ଯଦି ଅଧିକାରୀ ଖୁସି ନ ହେଉଛନ୍ତି, ତାହେଲେ ଚାକିରିରୁ ଛଟେଇ ହେଉଛନ୍ତି। ଏଠି ଦେଖିପାରୁଥିବେ, ଦିନକୁ ଦିନ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଉଟସୋର୍ସିଂ ଶ୍ରମିକ ବା କର୍ମଚାରୀଙ୍କ ଉପରେ ନିର୍ଯାତନା କ୍ରମଶଃ ବଢ଼ି ଚାଲିଥିବା ଅଭିଯୋଗ ଉଠିବାରେ ଲାଗିଲାଣି। ସଦର ମହକୁମା ସମେତ ସମଗ୍ର ଜିଲ୍ଲାର ଅଧିକାଂଶ ବିଭାଗରେ ଏକାଧିକ ଠିକା ସଂସ୍ଥାଙ୍କ ଜରିଆରେ ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। ସରକାରଙ୍କ ସହ ଚୁକ୍ତି ଅନୁସାରେ ନିୟମିତ ବ୍ୟବଧାନରେ ଠିକା ସଂସ୍ଥାଙ୍କ କାର୍ଯ୍ୟାଳୟ ଅବଧି ଶେଷ ହୋଇଯାଉଛି। ଦେଖନ୍ତୁ, କେନ୍ଦ୍ରାପଡ଼ାରେ ବହୁତ ଆଉଟସୋର୍ସିଂ କର୍ମଚାରୀ ନିଯୁକ୍ତି ହୋଇଛନ୍ତି। ତା ସହିତ ପରବର୍ତ୍ତୀ ସମୟରେ ହେଉଥିବା ଟେଣ୍ଡର ବ୍ୟବସ୍ଥାରେ ପୁରୁଣା କିମ୍ବା ନୂଆ ଠିକା ସଂସ୍ଥା ଏହି କାର୍ଯ୍ୟ ନେଉଛି। ଯେତେବେଳେ ଟେଣ୍ଡର ସରିଯାଉଛି, ଆଉ ଗୋଟେ ଟେଣ୍ଡର ଆସୁଛି। ପରବର୍ତ୍ତୀ ଟେଣ୍ଡର ନୂଆ ହେଉ କି ଯେଉଁ ଯିଏ ଯାହାର ଟେଣ୍ଡର ସରିଯାଇଛି ସିଏ ନେଇପାରୁ, ନହେଲେ ନୂଆ କିମ୍ବା ସଂସ୍ଥା ନେଇପାରୁ। ନୂଆ ସଂସ୍ଥା ଆସିବା ପରେ ପୁରୁଣା କର୍ମଚାରୀଙ୍କୁ ବିଭିନ୍ନ ଆଳ ଦେଖାଇ ବାହାର କରିଦେଇ ନୂଆ ଯୁବକ ଯୁବତୀଙ୍କୁ ରଖୁଥିବା ଗତ ମଙ୍ଗଳବାର ଦିନ କାର୍ଯ୍ୟରୁ ବାଦ ପଡ଼ିଥିବା କର୍ମଚାରୀମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟିକି ଲିଖିତ ଅଭିଯୋଗ ଦେଇଛନ୍ତି। ଯଦି ନୂଆ ଟେଣ୍ଡର ପଡ଼ୁଛି, ଯେଉଁ ପୁରୁଣା କର୍ମଚାରୀ ରହିଲେ ସେମାନଙ୍କୁ ବିଭିନ୍ନ ଆଳ ଦେଖାଇ ତାଙ୍କୁ ବାହାର କରିଦିଆହେଉଛି, ନୂଆ କର୍ମଚାରୀଙ୍କୁ ପୁରଉଛନ୍ତି। ଚୁକ୍ତି ଅନୁସାରେ କାର୍ଯ୍ୟକାଳ ସରିବା ପରେ ଠିକା ସଂସ୍ଥା ବଦଳିପାରେ, ମାତ୍ର ପୂର୍ବରୁ ଥିବା କର୍ମଚାରୀଙ୍କୁ ବାହାର କରି ନୂଆ ନିଯୁକ୍ତି ଦେଇପାରିବେ ନାହିଁ ବୋଲି ସରକାରୀ ନିୟମ ରହିଛି। ଚୁକ୍ତି ଅନୁସାରେ ଟେଣ୍ଡର ସରିଯାଇପାରେ, କିନ୍ତୁ ପୁରୁଣା କର୍ମଚାରୀଙ୍କୁ ବାହାର କରି ନୂତନ କର୍ମଚାରୀ ପୁରାଇବା ଏଇଟା ନିୟମ ନାହିଁ, ସରକାରୀ ନିୟମ ନାହିଁ। ମାତ୍ର ଏହି ନିୟମକୁ ଉଲ୍ଲଂଘନ କରି କିଛି ବିଭାଗୀୟ ଅସାଧୁ ଅଧିକାରୀ ସୁପାରିଶ କ୍ରମେ ଠିକା ସଂସ୍ଥା ପୁରୁଣା କର୍ମଚାରୀ କାର୍ଯ୍ୟରୁ ଛଟେଇ କରୁଛନ୍ତି ବୋଲି ଚାକିରି ହରାଇଥିବା କେତେକ ଯୁବକ ଯୁବତୀ ଅଭିଯୋଗ ଆଣିଛନ୍ତି। ବିଭାଗୀୟ ଅଧିକାରୀଙ୍କ ଆକ୍ରୋଶ ଓ ଠିକା ସଂସ୍ଥା ସୁପରଭାଇଜର ଅର୍ଥାନ୍ୱେଷୀ ମାନସିକତାକୁ ପୁରୁଣା କର୍ମଚାରୀଙ୍କୁ କାର୍ଯ୍ୟରୁ ବାହାର କରି ଦିଆଯାଉଥିବା ସେମାନେ କହିଛନ୍ତି। ବାସ୍ତବରେ ଠିକା ସଂସ୍ଥା ସେମାନଙ୍କୁ ନିଯୁକ୍ତି ଦେଉଥିଲେ ବି ବିଭାଗୀୟ ସରକାରୀ ଅଧିକାରୀ ଓ କର୍ମଚାରୀ ଅଧୀନରେ ସେମାନେ କାର୍ଯ୍ୟ କରିଥାନ୍ତି। ସେ କହୁଛନ୍ତି, ଠିକା ସଂସ୍ଥା ନିଯୁକ୍ତି ଦେଉଛି, କିନ୍ତୁ ବିଭାଗୀୟ ସରକାରୀ ଅଧିକାରୀ ଆଉ କର୍ମଚାରୀଙ୍କ ଅଧୀନରେ ସେ କାର୍ଯ୍ୟ କରୁଛନ୍ତି। ବିଭାଗର ଅଧିକାରୀ ବରିଷ୍ଠ କର୍ମଚାରୀଙ୍କ ପରାମର୍ଶ ତଥା ନିର୍ଦ୍ଦେଶ କ୍ରମେ ଏହି ଠିକା କର୍ମଚାରୀ କାର୍ଯ୍ୟ କରନ୍ତି। ସ୍ୱଳ୍ପ ଦରମାରେ କାର୍ଯ୍ୟ କରୁଥିବା ଏହି କର୍ମଚାରୀଙ୍କୁ ଅଧିକ ସମୟ ଅଫିସରେ ରହିବାକୁ ପଡ଼ିଥାଏ। ଏଇଟା ଠିକ୍, ସେ ବହୁତ କମ୍ ଦରମାରେ କାମ କରନ୍ତି ଆଉ ବହୁତ ସମୟ ଅଫିସରେ କାର୍ଯ୍ୟ କରିଥାନ୍ତି। ସବୁଠାରୁ ବଡ଼ କଥା ହେଲା, ଅଫିସ କାମ ପରେ ବିଭାଗୀୟ ଅଧିକାରୀ ଓ ସେହି ଅଫିସରେ କ୍ଷମତାଶୀଳ କର୍ମଚାରୀ ସେମାନଙ୍କୁ ବ୍ୟକ୍ତିଗତ କାର୍ଯ୍ୟରେ ବି ନିୟୋଜିତ କରିଥାନ୍ତି। ଯେଉଁ କର୍ମଚାରୀ ଏଥିରେ ଅମଙ୍ଗ ହେଉଛନ୍ତି, ସେମାନଙ୍କୁ ଠିକା ସଂସ୍ଥା ବାହାର କରିଦେଉଛି। ଦେଖନ୍ତୁ, ଯେଉଁ ଅଧିକାରୀ ରହିଲେ, ଅଧିକାରୀର ପର୍ସନାଲ କାର୍ଯ୍ୟ କରୁଛନ୍ତି। ଯଦି ସେ ଅଧିକାରୀଙ୍କର ସେ ଯେଉଁ ପର୍ସନାଲ କାର୍ଯ୍ୟ କରୁଛନ୍ତି, ଯଦି ସେଥିରେ ମାନେ ଭଲ ନ ଲାଗେ, ତାହେଲେ ତାଙ୍କୁ ଚାକିରିରୁ ବହିଷ୍କାର କରିଦେଉଛନ୍ତି। ସେଇଭଳି ନିଯୁକ୍ତି ବେଳେ କର୍ମଚାରୀଙ୍କ ପ୍ରାୟ ଅଧିକାଂଶ ଆଉଟସୋର୍ସିଂ ସଂସ୍ଥାର ସୁପରଭାଇଜର କିମ୍ବା ବିଭାଗୀୟ ଅଧିକାରୀରୁ 10-15 ହଜାର ଲେଖାଏଁ ଟଙ୍କା ହାତଗୁଞ୍ଜା ବି ଦେଇଥାନ୍ତି। ଯେତେବେଳେ ନିଯୁକ୍ତି ହୁଅନ୍ତି, ସେତେବେଳେ 10-15 ହଜାର ବି ଦିଅନ୍ତି ନିଯୁକ୍ତି ଯେତେବେଳେ ଫାଷ୍ଟ ପାଆନ୍ତି। ନୂଆ ନିଯୁକ୍ତି ହେଲେ ପୁଣି ଥରେ ଏହି ଅର୍ଥ ମିଳିବା ଆଶାରେ ପୁରୁଣା କର୍ମଚାରୀଙ୍କୁ ଚାକିରିରୁ ହଟାଇ ଦିଆଯାଉଛି, ଛଟେଇ ହୋଇଥିବା କିଛି କର୍ମଚାରୀ ସୂଚନା ଦେଇଛନ୍ତି। ତେବେ ଜିଲ୍ଲାର ଅନ୍ୟାନ୍ୟ ବିଭାଗ ତୁଳନାରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ ଏହି ଧାରା ଅଧିକ ମାତ୍ରାରେ ଚାଲିଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ ବିଭାଗରେ ଅଧିକ ଏମିତି ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସାଳୟରେ ଗତ କିଛି ବର୍ଷ ଧରି ସିକ୍ୟୁରିଟି ଭାବେ କିଛି ଗରିବ ଯୁବକ ଯୁବତୀ ନିଜର କର୍ତ୍ତବ୍ୟ ତୁଲାଇ ଆସୁଥିବା ବେଳେ ଏବେ ତାଙ୍କୁ ନୂତନ ଭାବେ ନେଇଥିବା ସଂସ୍ଥା କର୍ମଚାରୀମାନଙ୍କୁ କାର୍ଯ୍ୟରୁ ବାଦ୍ ଦିଆହେଇଛି। ପୂର୍ବରୁ ସିକ୍ୟୁରିଟି ଗାର୍ଡ଼ ଭାବେ କାର୍ଯ୍ୟ ତୁଲାଇଥିବା ବେଳେ ଏବେ ଶିକ୍ଷାଗତ ଯୋଗ୍ୟତା କମ୍ ଦର୍ଶାଇ ତାଙ୍କୁ ବାଦ୍ ଦିଆଯାଉଛି। ଦେଖନ୍ତୁ, ଆଗରୁ ସେମାନଙ୍କୁ ନିଆଯାଉଥିଲା ସିକ୍ୟୁରିଟି ଗାର୍ଡ଼ ହିସାବରେ, କିନ୍ତୁ ବର୍ତ୍ତମାନ ସେମାନଙ୍କୁ ଶିକ୍ଷାଗତ କମ୍ ଆଳରେ ତାଙ୍କୁ ଚାକିରିରୁ ବିଦା କରାଯାଇଛି। ସିକ୍ୟୁରିଟି ଗାର୍ଡ଼ ଠାରୁ ଆରମ୍ଭ କରି ଏକାଧିକ ବିଭାଗର ଆଉଟସୋର୍ସିଂ ଠିକା କର୍ମଚାରୀ କାର୍ଯ୍ୟ କରୁଥିବା ବେଳେ ଇତିମଧ୍ୟରେ ବହୁ ଯୁବକ ଯୁବତୀ ଚାକିରି ହରାଇ ସାରିଲେଣି। ଅଭିଯୋଗ କଲେ ବି ଶୁଣୁନାହାନ୍ତି। ତେବେ ଏ ସମ୍ପର୍କରେ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କୁ ପ୍ରଶ୍ନ କଲେ ମଧ୍ୟ କୌଣସି ଉତ୍ତର ମିଳୁନାହିଁ। ତେଣୁକରି ସରକାର ନିଜେ ବିଧାନସଭାରେ ଏତେ ଗୁଡ଼ାଏ ପ୍ରଶ୍ନ କରିଥିଲେ ବିଜେଡ଼ିକୁ, କିନ୍ତୁ ସରକାର ବର୍ତ୍ତମାନ ଶୋଇଛନ୍ତି। ତାଙ୍କୁ ଉଠେଇବାକୁ ହେଲେ ଆପଣ ଲୋୟର ପିଏମ୍ଜିକୁ ଆସନ୍ତୁ। ଯେଉଁ ଷ୍ଟ୍ରାଇକ୍ ଡାକରା ଦେଇଥିଲେ କି ଡିସେମ୍ବରରେ ଷ୍ଟ୍ରାଇକ୍ କରିବେ ବୋଲିକି, ସବୁ ସଂଗଠନ ଷ୍ଟ୍ରାଇକ୍ କଲା ଡିସେମ୍ବରରେ, କିନ୍ତୁ ଆପଣଙ୍କର ଯେଉଁ ଆଉଟସୋର୍ସିଂ ସଂଗଠନ ଷ୍ଟ୍ରାଇକ୍ କୁହାଯାଉଥିଲା କରିବେ ବୋଲିକି ଡିସେମ୍ବରରେ, କାହିଁକି କଲେ ନା ସେ ବାବଦରେ ମୁଁ କହିପାରିବିନି। କିନ୍ତୁ ଷ୍ଟ୍ରାଇକ୍ ନିହାତି ଦରକାର। ଷ୍ଟ୍ରାଇକ୍ ନ କଲେ ସରକାର ଚେତିବେନି। ଆପଣ ସେମିତି ହିଁ ଧରିନିଅ କାମରେ ନିୟୋଜିତ ହେଉଥିବେ, ଛଟେଇ ହେଉଥିବେ, କିନ୍ତୁ ସରକାର କିଛି ବି ଶୁଣିବନି। ତେଣୁକରି ଷ୍ଟ୍ରାଇକ୍ ନିହାତି ଦରକାର। ଯଥାଶୀଘ୍ର ପାରୁଛନ୍ତି ଷ୍ଟ୍ରାଇକ୍କୁ ଓହ୍ଲାନ୍ତୁ। ଏତିକି ଥିଲା ଇନଫର୍ମେସନ୍। Thank you.